ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ଆପଣ କ'ଣ ଉପାୟ କରିବେ ଯେଉଁଦ୍ୱାରା ଆପଣଙ୍କର ପେଟର ସମସ୍ୟା ରୋଗ ଗୋଟେ ବର୍ଷ ପର୍ଯ୍ୟନ୍ତ ହେବ ନାହିଁ ଏବଂ ମା ଦୁର୍ଗାଙ୍କୁ ଏମିତି ଭାବରେ ପୂଜା କରିବେ ଯେଉଁଥିରେ କି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଆସିବ, ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ମାର୍ଚ୍ଚ ମାସ 2023 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଅଷ୍ଟମୀ, ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏଇ ଯେଉଁ ଅଷ୍ଟମୀ ତିଥି ଆଜି ହେଉଛି, ଏ ଅଷ୍ଟମୀ ତିଥି କୁହାଯାଏ ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ଅଶୋକ ଫୁଲର ବହୁତ ଗୁରୁତ୍ୱ ରହିଛି, ଅଶୋକ ବୃକ୍ଷର ରହିଛି ଏବଂ ଅଷ୍ଟମୀ ତିଥି ତ ହେଉଛି ମା ଦୁର୍ଗାଙ୍କର। ତେଣୁ ଏଇ ଯେଉଁ ଅଷ୍ଟମୀ ତିଥି ଆଜି ରହିଛି, ଇଏ ପୁଣି ଚୈତ୍ର ନବରାତ୍ର ଭିତରର ଅଷ୍ଟମୀ ତିଥି। ଏଇ ଅଷ୍ଟମୀ ତିଥିରେ ଆଜି ମା ଦୁର୍ଗାଙ୍କୁ ଅଶୋକ ପୁଷ୍ପକୁ ଅର୍ପଣ କରନ୍ତୁ। ଆଉ ସବୁ ଅଷ୍ଟମୀରେ ମୁଁ କହିଥାଏ, କିନ୍ତୁ ଏ ଅଷ୍ଟମୀ ତ ସେ ଅଷ୍ଟମୀ ଠାରୁ ବହୁତ ଅଲଗା। ଇଏ ବି ଅଷ୍ଟମୀ, ସେ ବି ଅଷ୍ଟମୀ, କିନ୍ତୁ ଇଏ ମାଙ୍କର ପୂଜାର ସମୟ, ନବରାତ୍ରର ସମୟ। ତେଣୁ ଅଷ୍ଟମୀ ତିଥିରେ ଆପଣ ଫୁଲ ଲାଗିଥିବା ଲବଙ୍ଗରେ ସିନ୍ଦୁର ଲଗାଇ 108 ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଆଜି ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କୁ ଆଜି ତ୍ରିଶୂଳ, ମାଙ୍କର ଆୟୁଧ ତ୍ରିଶୂଳ ଦିଅନ୍ତୁ। ମାଙ୍କୁ ଆଜି ଅଷ୍ଟମୀ ତିଥିରେ ଶୃଙ୍ଗାର ଦ୍ରବ୍ୟ, ଯେମିତି ଆମେ ପୂଜା କରୁଛୁ, କେମିତି ଆମେ ସ୍ନାନ କରୁଛନ୍ତି, ସ୍ନାନରେ ବିଭିନ୍ନ ପ୍ରକାରର ସ୍ନାନ ରହୁଛି, ଆମେ ସାମ୍ପୋ କରୁଛନ୍ତି, ସାବୁନ ଲଗାଉଛନ୍ତି, ସେମିତି ମା ତ ସାମ୍ପୋ ସାବୁନ କରିବେନି। ମାଙ୍କର ହଳଦୀ, ଘିଅ, ଦହି, କ୍ଷୀର ଏବଂ ଅଗୁରୁ, ଅତର ଏସବୁ ପକାଇ ମାଙ୍କୁ ସ୍ନାନ କରିଦିଅନ୍ତୁ। ଆଜି ଅଶୋକ ପୁଷ୍ପରେ ମାଙ୍କୁ ସଜେଇ ଦିଅନ୍ତୁ, ଲବଙ୍ଗର ମାଳା ଦିଅନ୍ତୁ। ମାଙ୍କୁ ଶାଢ଼ୀ, ଚୁଡ଼ି, ଶୃଙ୍ଗାର ଦ୍ରବ୍ୟ, କଜ୍ଜଳ, ସିନ୍ଦୁର, ଶଙ୍ଖା, ଅଳତା ସବୁ ଜିନିଷ ଆଜି ମାଙ୍କ ପାଖରେ ରଖନ୍ତୁ। ଯଦି ଆପଣ ନବରାତ୍ର କରୁଛନ୍ତି, ଅଷ୍ଟମୀ ତିଥିରେ ଆଜି ମାଙ୍କର ସବୁ ଯେମିତି ଆମେମାନେ ଯେମିତି ସେମିତି ମା ଯେମିତି ଆମେ ସଜବାଜ ହେଉଛନ୍ତି, ମାଙ୍କୁ ଶଙ୍ଖା, ସିନ୍ଦୁର ସବୁ ଜିନିଷ ଆପଣ ମାଙ୍କ ପାଖରେ ରଖନ୍ତୁ, ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ଆଜି ସଜେଇ ଦିଅନ୍ତୁ, ମାଙ୍କୁ ଶାଢ଼ୀ ସବୁ ପିନ୍ଧେଇ ଦିଅନ୍ତୁ ସୁନ୍ଦର ଭାବରେ। ଆପଣ ଫଟୋ ରଖିଥିବେ ଭାବି କେମିତି ମାଙ୍କ ପାଖରେ ରଖିଦିଅନ୍ତୁ। ଏବଂ ମାଙ୍କୁ ସବୁବେଳେ କ୍ଷୀରି ବହୁତ ପସନ୍ଦ, କ୍ଷୀରି ବନାନ୍ତୁ ଆଜି, ଗୁଡ଼ ଏବଂ ଚିନିରେ ନାହିଁ, କ୍ଷୀରିଟା ବନେଇବେ, ଚାଉଳ ଏବଂ ଗୁଡ଼ରେ କ୍ଷୀରି ବନାଇକି ଆଜି ମାଙ୍କୁ ଦିଅନ୍ତୁ, ଅର୍ପଣ କରନ୍ତୁ ଅଷ୍ଟମୀ ତିଥିରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଙ୍କର ଯେତେବେଳେ ଯେଉଁମାନେ ମାଙ୍କୁ ଆଜି ପୂଜା କରୁଛନ୍ତି ବା ନବରାତ୍ର କରିଛନ୍ତି, ଆଜି ମାଙ୍କର କେବେ ବି ଆପଣ ଭୁଲିବେନି ନବାନ୍ନ ମନ୍ତ୍ର ଜପ କରିବାକୁ ଏବଂ ମାଙ୍କର କବଚ, ଦେବୀ କବଚ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର ଏସବୁ ଯେଉଁମାନେ ପାଠ କରୁଛନ୍ତି ରେଗୁଲାର ପାଠ, ସେମାନେ ନିଶ୍ଚୟ ଭାବରେ ତାଙ୍କ ଭିତରେ ନା ଏମିତି ଏକ ଉତ୍ସାହ ପ୍ରେରଣା ଥାଏ, ଏତେ ସାହସ ଥାଏ ନା, ସେମାନେ କେଉଁଠି ହାରିବେନି ବା ତାଙ୍କୁ ବି କେହି ହରେଇ ପାରିବେନି। ତେଣୁ ମାଙ୍କ ପାଖରେ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଏସବୁକୁ ପାଠ କରନ୍ତୁ, ମାଙ୍କୁ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ଆଜି ପଦ୍ମପୁଷ୍ପ ଅର୍ପଣ କରନ୍ତୁ। ପଦ୍ମପୁଷ୍ପ, ତ୍ରିଶାଖା ବେଲପତ୍ର, ଅଶୋକ ପତ୍ର, ମନ୍ଦାର ଫୁଲ ଏସବୁ ପୁଷ୍ପରେ ଆପଣ ମାଳା କରିଦିଅନ୍ତୁ, ଯେଉଁଟାକି ଛୁଞ୍ଚି, ନୂଆ ଛୁଞ୍ଚି ଯଦି ଲଗେଇବେ, ନହେଲେ ଆପଣ କ'ଣ କରନ୍ତୁ, କଦଳୀ ପଟୁଆରେ ଆପଣ ମାଳା ଗୁନ୍ଥନ୍ତୁ, ଏ ବହୁତ ଶୁଭ ହୋଇଥାଏ, ମାଙ୍କର ଅତି ପ୍ରିୟ, ମାଙ୍କୁ ଅର୍ପଣ କରନ୍ତୁ। ଏବଂ ତା ସହିତ କହିବି ଆଜି ଅଶୋକାଷ୍ଟମୀରେ ଆପଣ କ'ଣ କରିବେ ଯେଉଁଟାକି ଆପଣଙ୍କୁ କେବେ ଗୋଟେ ବର୍ଷ ପର୍ଯ୍ୟନ୍ତ ରୋଗ ହିଁ ହେବନି, କ'ଣ ସୁନ୍ଦର ଉପାୟ କହିବି, କିନ୍ତୁ ଏଇଭଳି ଭାବରେ ମାଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। 11:51ରୁ 1:22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ରାହୁକାଳ ପୂର୍ବରୁ ଆପଣ ମାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ସକାଳ 5:47ରୁ 7:24 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଯଦି ମାଙ୍କୁ ଆପଣ ଏଇଟା ହେଉଛି ସୂର୍ଯ୍ୟର ଜଷ୍ଟ ଉଦୟର ସମୟ, ଏଇ ସମୟରେ ପ୍ରାତଃ କାଳରେ ଯଦି ମାଙ୍କୁ ଆପଣ ଏମିତି ଭାବରେ ପୂଜା କରୁଛନ୍ତି, ଇଏ ବହୁତ ଶୁଭ ରହିବ।
ନହେଲେ 9:50ରୁ 11:27 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। ଏହି ସମୟରେ ମଧ୍ୟ ମାଙ୍କୁ ବିଧିବିଧାନର ସହିତ ବିଶେଷ ଭାବରେ ପୂଜା କରନ୍ତୁ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ନଡ଼ିଆ, ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସୁନ୍ଦର କମ୍ୟୁନିକେସନ୍ ଆଜି ରହିବ। ଯାହାକୁ ଯେମିତି ଭାବରେ କଥା ହେବେ, ସେ ଆଜି ଆପଣଙ୍କର କଥାକୁ ସବୁଆଡ଼େ ପ୍ରଶଂସା କରି କହିବେ କି ସେ ଆଜି ମୋ ସହିତ ଏତେ ସୁନ୍ଦର କଥା ହେଇଥିଲେ, ତାଙ୍କ କଥା ଏତେ ଭଲ ଥିଲା। ଆଜି ଆପଣ ଯଦି ମୋଟିଭେସନାଲ ସ୍ପିକର ଅଛନ୍ତି, ଆପଣ କଥାକାର ଅଛନ୍ତି, ଆପଣ କଥା ଦ୍ୱାରା ଅନ୍ୟର ଇମୋସନକୁ କଣ୍ଟ୍ରୋଲ ଭିତରେ ରଖିପାରୁଛନ୍ତି, ବା ଆପଣ ହେଉଛନ୍ତି କୌଣସି ରିଲେସନସିପ୍ କାଉନସିଲର ଅଛନ୍ତି, ବା ଏମିତିରେ ଯଦି କାର୍ଯ୍ୟ ଆପଣ କରୁଛନ୍ତି ନା, ତେବେ ଆପଣଙ୍କର କାର୍ଯ୍ୟଦକ୍ଷତା ବଢ଼ିବ, ଆପଣଙ୍କର କ୍ଲାଏଣ୍ଟସ୍ ବଢ଼ିବେ। ବହୁତ ସୁନ୍ଦର ଭାବରେ ଅନ୍ୟର ହୃଦୟକୁ ଆଜି ସୁନ୍ଦର ଭାବରେ ଆଜି ଜିତିଯିବେ। କମ୍ୟୁନିକେସନ୍ ଭଲ ରହିବ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କରିନେବେ। ବିଦ୍ୟା କ୍ଷେତ୍ରରେ କିଛି ନୂଆ ଜିନିଷକୁ ଆଜି ଆପଣ ଜାଣିବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ବହୁତ ପରିବର୍ତ୍ତନ ଆଜି ଆପଣଙ୍କର ସାମ୍ନାକୁ ମଧ୍ୟ ଆସିବ। କିଛି ଫୋନ୍ ନମ୍ବର ଆଜି ଆପଣଙ୍କର କଣ୍ଟାକ୍ଟ ଭିତରକୁ ଆସିଯିବେ। ମାନେ ଆପଣ ଯେଉଁ ନମ୍ବରକୁ ଚାହୁଁଥିଲେ ଜାଣିବା ପାଇଁ କାହାର କଣ୍ଟାକ୍ଟ ଡିଟେଲ୍ସ, ତ ତାଙ୍କ କଣ୍ଟାକ୍ଟ ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। ସୋସିଆଲ ମିଡ଼ିଆରେ ମଧ୍ୟ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ ଆପଣ ଚାହିଁବେ ଗୋଟେ ଜିନିଷକୁ, ବହୁତ କିଛି ଅସଜଡ଼ା ଜିନିଷକୁ ସଜାଡ଼ିବା ପାଇଁ ଆପଣଙ୍କ ଉପରେ ବହୁତ ନିର୍ଭର କରୁଛି। ଯଦି ଟିକେ କମ୍ପ୍ରମାଇଜ୍ କରିବେ, ସଜାଡ଼ି ହେଇଯିବ ଜିନିଷ। ଯଦି କିଛି ଅସୁବିଧା ଅଛି, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। କୌଣସି ଜାଗାରେ କିଛି ଗୋଟେ ବହୁତ ଆମାଉଣ୍ଟ ଆପଣଙ୍କୁ ପେ କରିବାକୁ ଅଛି କି, ସେଟାକୁ ନେଇ ଆପଣ ଟେନସନ୍ ଭିତରେ ରହିବେ। ମନ ଆଜି କିଛି ମାତ୍ରାରେ ଅସ୍ଥିର ରହିବ। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଆଜି ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇବ। ବହୁତ ଖାଦ୍ୟ ଏବଂ ନିଶା ଦ୍ରବ୍ୟ, ପାନୀୟ ଯେଉଁଟାକି ଆମେ ଜଳ ଆକାରରେ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ନେଗେଟିଭ ପ୍ରଭାବ ପକାଇବ। ତେଣୁ ତାଠାରୁ ଆପଣ ଦୂରେଇ ରୁହନ୍ତୁ। ନିଜର ଯାହା ବୁଦ୍ଧି ଅଛି, ସେ ବୁଦ୍ଧିକୁ ଲଗାଇ କାର୍ଯ୍ୟ କରନ୍ତୁ। ଅନ୍ୟ ବୁଦ୍ଧି ଦ୍ୱାରା ଯଦି ଆଜି କାର୍ଯ୍ୟ କରୁଛନ୍ତି, ଠକାମିର ଶିକାର ହୋଇପାରନ୍ତି। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଇସ୍ୟୁ ହେଇପାରେ, ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ଅତର ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି କେହି ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣଙ୍କର ପରିବାର କୁଟୁମ୍ବ କିଏ ବାହାରେ ଥିଲେ, ଆପଣଙ୍କର ସେ ବ୍ୟକ୍ତି କିଏ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣଙ୍କୁ ନ ଜଣାଇ ଅତିଥି ଆସିବେ। ଧନ ଆଜି ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ବହୁତ ରହିବେ। ପୂଜା ପାଠ, ମନରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ପୂଜା ପାଠ କିଛି ଆପଣ କରିପାରନ୍ତି। ପୂଜା ପାଠ ଭିତରେ ଆପଣ ବହୁତ ମଜିଯିବେ। ଆଜି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ମଧ୍ୟ ଚାହିଁବେ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। କର୍ମକ୍ଷେତ୍ର, ସରକାରୀ ବେସରକାରୀ କ୍ଷେତ୍ରରେ ଯଦି ଆପଣ ଯେଉଁଥିରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ରହିଛି। ଅନେକ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ବହୁତ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ମଧ୍ୟ ବଢ଼ିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମାଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଅନନେସେସରି ଖର୍ଚ୍ଚ ଭିତରେ ଆପଣ ଫସିଯିବେ।
କିଛି ଜିନିଷ ଲସ୍ ହେଇଯିବ, ଚୋରିର ସମ୍ଭାବନା ରହିଛି, ଡିଷ୍ଟର୍ବ ବହୁତ ରହିବେ। ଯେଉଁ ଜିନିଷ ଆପଣଙ୍କର ଇଚ୍ଛା ଭିତରେ ନାହିଁ, ସେଟା ଅନ୍ୟମାନଙ୍କର ଖୁସି ପାଇଁ ଆପଣଙ୍କୁ ବାଧ୍ୟତାର ସହିତ କରିବାକୁ ପଡ଼ିବ। ଇଚ୍ଛା ନଥିବ କିନ୍ତୁ କରିବେ, ଲସ୍ ତ ସେଇଠି ହେଲା। ତ ଏଇଭଳି କିଛି ଲସ୍ ମଧ୍ୟ ଆପଣଙ୍କର ସାମ୍ନାକୁ ଆସିପାରେ। ନିଜେ ଆଜି ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ଅଛି ସେମିତି କିନ୍ତୁ ଦିଅନ୍ତୁନି। ନିଜକୁ ଭଲ ପାଆନ୍ତୁ, ଇମୋସନ୍ ଭିତରେ ରୁହନ୍ତୁ ନାହିଁ। ଅତ୍ୟଧିକ ତ୍ୟାଗ ଆଜି ମନ ଭିତରେ ଆପଣଙ୍କର ଆସିବ। କୌଣସି ଜାଗାରେ ଆପଣଙ୍କର ବୟସ୍କ ବ୍ୟକ୍ତି ବା ବହୁତ ଛୋଟ ପିଲାଙ୍କୁ ନେଇ ଯଦି ଯାଉଛନ୍ତି, ହାତ ଛାଡ଼ନ୍ତୁ ନାହିଁ, ହଜିଯିବାର ସମ୍ଭାବନା ରହିଛି ମଧ୍ୟ। ନିଜର ଦ୍ରବ୍ୟ ହେଉ, ଅନ୍ୟ କାହାର ଦ୍ରବ୍ୟକୁ ଯଦି କ୍ୟାରି କରୁଛନ୍ତି, ଲସ୍ର ସମ୍ଭାବନା, ଚୋରିର ସମ୍ଭାବନା ରହିଛି। କୌଣସି ସିଗ୍ନେଚର କରିବା ସମୟରେ ପେପରକୁ ଠିକ୍ ଭାବରେ ପଢ଼ନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଅଶୋକ ପୁଷ୍ପରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଯେମିତି ଆପଣଙ୍କୁ ଅପେକ୍ଷା କରିଛି। ବାଦ ବିବାଦ ଭିତରେ ଜିତ ଆପଣଙ୍କର ହେବ। ରାଜନୀତି କ୍ଷେତ୍ର ଭଲ ରହିଛି, ମନ ପସନ୍ଦର ପ୍ରସ୍ତାବ ଆସିପାରେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ବାଧା ବିଘ୍ନକୁ ଅତିକ୍ରମ କରି ଆପଣ ଆଜି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି, କ୍ୟାରିୟର ମଧ୍ୟ ଭଲ ରହିଛି, ଜବ୍ ଭଲ ରହିଛି, ବିଜନେସ୍ ଭଲ ରହିଛି। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆପଣଙ୍କର ଆବଶ୍ୟକ ଠାରୁ ଅଧିକ ଆସିବ। ଅଟକିଥିବା ଧନ ମଧ୍ୟ ଆସିବ, ପୂର୍ବରୁ ଫସିଥିବା ଧନ ମଧ୍ୟ ଆପଣଙ୍କର ଆସିବ। ଲଟେରୀ ଲାଗିପାରେ ଆପଣଙ୍କର। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଯେଉଁ ଅଛି, ଯଦି ଆପଣ ସେଠି ଆପଣ କିଛି ଇନଭେଷ୍ଟ କରିଛନ୍ତି ନା, ତାର ମଧ୍ୟ ପ୍ରଫିଟ୍ ଆପଣଙ୍କ ପାଖକୁ ଆସିଯିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ 5 ପ୍ରକାରର ଫଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଅନେକ ପ୍ରକାରର କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ, ମାନେ ଅପରଚ୍ୟୁନିଟି। ଗୋଟିଏ ଜବ୍ରେ ଥିବେ, ଆପଣଙ୍କ ପାଖକୁ ଆହୁରି ଅନେକ ଜବ୍ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରିବେ, ପ୍ରମୋସନ୍ ମଧ୍ୟ ହୋଇପାରେ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ। ଖୁସି ଆଜି ଆପଣ ବହୁତ ରହିବେ। ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। କିଛି ଗୋଟେ ଭୁଲ ହୋଇଯାଇଥିଲା, ତାକୁ ଆପଣ ଠିକ୍ କରିବେ। ଅନ୍ୟକୁ ହୃଦୟରୁ କ୍ଷମା କରିବେ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ ବିତେଇବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆଜି ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଅତର ମଧ୍ୟ ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ପୂଜା ପାଠ କରିବା, ପୂଜା ଘରେ ବହୁ ସମୟ କାଟିବା, ନିଜର ପ୍ରଥା ପରମ୍ପରା ରୀତିନୀତି ଏସବୁ ବିଷୟରେ ଅନ୍ୟକୁ ଅବଗତ କରାଇବା, ଅନ୍ୟ ଗୁରୁଜନଙ୍କ ଠାରୁ ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରିବା ଏବଂ ଶିଷ୍ୟଙ୍କୁ ଜ୍ଞାନ ବାଣ୍ଟିବା। ଯଦି ଗୁରୁ ଅଛନ୍ତି, ଶିଷ୍ୟଙ୍କୁ ଜ୍ଞାନ ଦେବେ। ଯଦି ଗୁରୁ କରିବାକୁ ଚାହିଁଛନ୍ତି, ଆପଣଙ୍କର କି ଗୁରୁ ଅଛନ୍ତି, ଆପଣ ଶିଷ୍ୟ ଅଛନ୍ତି, ଆପଣ ଜ୍ଞାନ ଆରୋହଣ କରିବେ, ଜ୍ଞାନ ଅର୍ଜନ କରିବେ। ତ ଦୁଇଟା ଯାକ କେବଳ ଆଜି ପୂଜା ପାଠ, ଆଧ୍ୟାତ୍ମିକ ଦିଗ ଏସବୁଥିରେ ସମୟ କଟିବ। ଭଜନ କୀର୍ତ୍ତନ, ଗୀତା ଭାଗବତ ପାଠ ପଢ଼ାପଢ଼ି କରିବା, ଏସବୁର ବହୁତ ରହିଛି ଆପଣଙ୍କ ପାଇଁ ଶୁଭ। ଭଗବାନଙ୍କ ସହିତ ବହୁତ ଯେମିତି ଆଟାଚମେଣ୍ଟ ଆପଣଙ୍କର ଆଜି, ସେମିତି ବହୁତ ଧର୍ମ କାର୍ଯ୍ୟ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବେ। ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେନି। ସମୟ ଆଜି ଆପଣଙ୍କ ସହିତ ରହିଛି। ନିରୋଗ ରହିବେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଉଚ୍ଚଶିକ୍ଷାରେ ଶୁଭଫଳ ପ୍ରାପ୍ତି ହେବ, ପ୍ରମୋସନ୍ ହୋଇପାରେ, ବିଜନେସ୍ ଭଲ ରହିଛି, ବିବାହ ପ୍ରସ୍ତାବ ଆସିପାରେ, ଫାଇନାନ୍ସ ପାର୍ଟ ତ ବହୁତ ଭଲ ରହିଛି। ଖୁସି ମିଳିବ ଆଜି ଆପଣଙ୍କୁ ବହୁତ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂର ଏବଂ ଲବଙ୍ଗ ପକାଇ ଆଳତି କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ମନ କୋଉଠି ନା କୋଉଠି ଊଣା ହେଇଯିବ, ମନରେ ବହୁତ ଅଫସୋସ ରହିବ, ହାଲକା ରହିବ ମନ, କଷ୍ଟ ଆସିବ, ଡିଷ୍ଟର୍ବ ରହିବେ, ସ୍ଥିରତା ଏକାଗ୍ରତା ଆସିବ ନାହିଁ, ପୁରୁଣା କଥାକୁ ମନେ ପକାଇ କଷ୍ଟ ଆସିବ, ଫାଇନାନ୍ସ ପାର୍ଟ କିଛି ବିଗିଡ଼ି ଯାଇପାରେ, କିଛି ସମସ୍ୟା ଦେଖାଦେବ। ଅନେକ ଗୁଡ଼ିଏ ବାଦ ବିବାଦ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଅନେକ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ଟ୍ୟାକ୍ସ ସମ୍ବନ୍ଧୀୟ, ବ୍ୟାଙ୍କ, ଫାଇନାନ୍ସ, ପରିବାର ଏସବୁକୁ ନେଇ ସମସ୍ୟା ଆସିବ। ଗାଡ଼ି ଧୀରେ ଚଲେଇବେ, ପ୍ରତ୍ୟେକ ନିୟମକୁ ମାନି ଚଳିବେ, କୌଣସି ଜାଗାରେ ପେନାଲ୍ଟି ଦେବାକୁ ପଡ଼ିପାରେ, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସିପାରେ। ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ନୂତନ ବିଜନେସ୍ ସେଟଅପ୍ ବନେଇବା ପାଇଁ କିଛି ଲୋନ୍ର ପ୍ରୋବ୍ଲେମ୍ ଥିଲା ବା ଲୋକବଳର ପ୍ରୋବ୍ଲେମ୍ ଥିଲା, ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହୋଇଯିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। IT ପ୍ରଫେସନରେ ଯଦି ଆପଣ ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଆପଣ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷକୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ହାଲକା ରହିବ, ବ୍ୟତିବ୍ୟସ୍ତ ରହିବେ, ବିବ୍ରତ ମନ ଭିତରେ ବହୁତ ଆସିବ। କୌଣସି କାର୍ଯ୍ୟକୁ କରିବା ପାଇଁ ମନର ଇଚ୍ଛା ଶକ୍ତି କମିଯିବ, ଶତ୍ରୁ ପୀଡ଼ା ମିଳିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଥଣ୍ଡାର ସମସ୍ୟା ରହିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଲାଇଫ୍ ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଦେଇପାରେ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତାରେ ରହିପାରନ୍ତି। ମନ ଆଜି ଆପଣଙ୍କର ବହୁତ କଷ୍ଟ ରହିବ, ଉଦାସ ମଧ୍ୟ ରହିବ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଲଭ୍ ଲାଇଫ୍ରେ ଧୋକାର ଶିକାର ହେଇପାରନ୍ତି ବା ଲଭ୍ ଲାଇଫ୍ରେ କିଛି ବାଧା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ମନରେ ଆନନ୍ଦ କହିଲେ ନ ସରେ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ, ବହୁତ କିଛି ଆନନ୍ଦ ଆସିବ, ସନ୍ତାନ କଷ୍ଟ ଦୂର ହେବ। ଲଭ୍ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ ଥିଲା ଏହା ଠିକ୍ ହୋଇଯିବ। ବହୁତ ଭଲ ଖାଦ୍ୟ ମିଳିବ, ପେଟ ରୋଗ ଭଲ ହେବ, ସନ୍ତାନ ସୁଖ ସହିତ ବିଦ୍ୟା କ୍ଷେତ୍ରରେ ଉନ୍ନତି, ମିଟିଂ ବହୁତ ଭଲ ରହିବ, ଲୋକ ସମ୍ପର୍କ ଆଗକୁ ବଢ଼ିବ, ନୂତନ ବସ୍ତ୍ର ପରିଧାନ କରିବା, କିଣାକିଣି କରିବା, ଜୁଏଲାରୀ ଉପହାର ଉପରେ କିଛି ମିଳିବା, ଏସବୁ କିଛି ରହିଛି। ଦିନ ବହୁତ ଭଲ ଅଛି, କିଛି ତ ନୂଆ ଘଟିବ ଆଜି। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 7, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଖୁସି ବହୁତ ଆପଣଙ୍କ ପାଖକୁ ଆସିବ, ମନ ବହୁତ ଆନନ୍ଦ ରହିବ। କ୍ଲିଅର କନସେପ୍ଟ ଆଜି ଆପଣଙ୍କର, ଏଇଟା କରିବି ତ କରିବି, ଏଇଟା କରିବିନି ତ କରିବିନି, ଜଜମେଣ୍ଟ ବହୁତ ଠିକ୍ ରହିବ। କୌଣସି କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହେଇ ପଡ଼ିଥିଲା, ଏହା ଠିକ୍ ହୋଇଯିବ। କୌଣସି କ୍ଷେତ୍ରରେ ଆପଣଙ୍କୁ ନ୍ୟାୟ ମିଳିବ। ଆପଣ କାହାକୁ କ୍ଷମା କରିପାରନ୍ତି ବା ଆପଣଙ୍କୁ କିଏ କ୍ଷମା କରିଦିଅନ୍ତୁ, ଏସବୁ ରହିବ। ନିଜର ସନ୍ତାନ, ନିଜର ମାଆଙ୍କ ପାଇଁ ବହୁତ ଆଜି ପଜିଟିଭ୍ ରହିବେ। ମାଆଙ୍କ ସହିତ, ନିଜ ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।